ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର ଯାହା ଆମର ହସ୍ତଗତ ହୋଇଛି। ନିଜ ଛୁଆର ଗଳା କାଟି ହତ୍ୟା କଲା ଜନ୍ମ କଲା ମା। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ନିଜ ଛୁଆର ଗଳା କାଟି ହତ୍ୟା କରିଛି ନିଜ ଜନ୍ମ କଲା ମା। ନିହାତି ଭାବରେ ଏ ଖବରଟି ଶୁଣି ଆପଣ ଚମକି ଉଠିଥିବେ ଏବଂ କିଛି ସମୟ ପାଇଁ ନିହାତି ଭାବରେ ସ୍ତବ୍ଧ ହୋଇଯାଇଥିବେ। ତେବେ କୋରାପୁଟ ଜିଲ୍ଲା ପୋଡ଼ାଗଡ଼ ପଞ୍ଚାୟତ ଲୁକୁମାରୀ ଗ୍ରାମରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ନିଜର ଜନ୍ମ କଲା ଛୁଆର ଗଳା କାଟି ହତ୍ୟା କଲା ମା। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲାରେ ଚୈତି ପର୍ବ ଚାଲିଛି। ଏହି ଚୈତି ପର୍ବରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜ ନିଜ ହାତ ତିଆରି ମଦ ପିଇ ରାତି ସାରା ଗୀତର ତାଳେ ତାଳେ ଚୈତି ପରବ ପାଳନ କରନ୍ତି, ଚୈତି ପର୍ବ ପାଳନ କରନ୍ତି। ଏହି ଚୈତି ଅବସରରେ ମଦ ନିଶାରେ ଗତକାଲି ରାତ୍ରିରେ ମା ନିଜର ଜନ୍ମ କଲା 3 ବର୍ଷର ଶିଶୁ କନ୍ୟାର ଗଳା କାଟି ହତ୍ୟା କରିଛି। ବର୍ତ୍ତମାନ ଘଟଣାସ୍ଥଳରେ କୋରାପୁଟ ସଦର ଥାନା ଅଧିକାରୀ ଓ ଘଟଣାର ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ କୋରାପୁଟ ସଦର ଥାନା ଅଧିକାରୀ ଘଟଣାର ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, news Odia.